ନମସ୍କାର, ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ନଳିନୀ। ଆଜିର ପ୍ରସଙ୍ଗ ରହିଛି ଯେ ଯାତ୍ରା ଯୁଦ୍ଧରେ ଜିତିବ କିଏ? କାରଣ ଖଣ୍ଡଗିରି କମ୍ପୁଛି ବର୍ତ୍ତମାନ ସମୟରେ, ଅପେରା ୱାର ଆରମ୍ଭ ହୋଇଯାଇଛି। ପ୍ରଥମ ଦିନରେ ଚାରିଟି ପେଣ୍ଡାଲରେ ନାଟକ ମଞ୍ଚସ୍ଥ କରିଛନ୍ତି ଚାରିଟି ପାର୍ଟି। ଆଜିଠୁ ପର୍ଯ୍ୟାୟକ୍ରମେ ସାତଟି ପେଣ୍ଡାଲରେ ନାଟକ ମଞ୍ଚସ୍ଥ କରିବେ 15 ଅପେରା ପାର୍ଟି। ତେବେ ଏଥର ଅପେରା ୱାର ଆରମ୍ଭରୁ ଯାତ୍ରା ରାଣୀ ସିଂହବାହିନୀର ଏଣ୍ଟ୍ରି ଅପେରା ମାହୋଲକୁ ସରଗରମ କରିଛି ଏବଂ ଜଲିଉଡର ସେନ୍ସେସନ ପୀୟୁଷ ତ୍ରିପାଠୀକୁ ନେଇ ସବୁବେଳେ ଚର୍ଚ୍ଚା, ତା ସହିତ ବିବାଦ। କିନ୍ତୁ ଆଜି ବିବାଦ ବିଲକୁଲ ନାହିଁ। ଆଜି ଆମେ ଚର୍ଚ୍ଚା କରିବା ଏ ପ୍ରସଙ୍ଗକୁ ନେଇ ଯେ ଯାତ୍ରା ଯୁଦ୍ଧରେ ଜିତିବ କିଏ, ଅର୍ଥାତ୍ କେଉଁମାନେ ଦର୍ଶକଙ୍କ ହୃଦୟରେ ରାଜ କରିବେ, ସେହି ପ୍ରସଙ୍ଗରେ ଆଜିର ଚର୍ଚ୍ଚା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ଜିତୁ, ଅଭିନେତା, କୋଣାର୍କରୁ ଆମ ସହିତ ରହୁଛନ୍ତି ଏବଂ ଛଗନ, ହାସ୍ୟ ଅଭିନେତା, ସିଂହବାହିନୀରୁ ଆମ ସହିତ ରହିଛନ୍ତି। ଆପଣ ଦୁଇ ଜଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଜିତୁ ବାବୁ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବୁ। ଅନେକ ଯାତ୍ରା ଜଗତ, ଯାତ୍ରା କଳାକାରଙ୍କୁ ଦେଖିଛି ଏବଂ ଅନେକ ଯାତ୍ରା ଏମିତି ରହିଛି ଯାହା ଆଜି ବି ଦର୍ଶକଙ୍କ ହୃଦୟରେ ରାଜ କରୁଛି। ତେବେ କମ୍ପିଟିସନ୍ ବର୍ତ୍ତମାନ ଟିକେ ସମୟରେ ଟିକେ ଅଧିକ ହେଇଯାଇଛି ନା ଖଣ୍ଡଗିରି ଏ ମାହୋଲକୁ ତିଆରି କରିଛି କମ୍ପିଟିସନ୍?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିତୁ, ଜିତେନ୍ଦ୍ରିୟ ଦାସ, କୋଣାର୍କ ଗଣନାଟ୍ୟ।
ଆଜ୍ଞା।
ଏଇଟା ହେଉଛି ଖଣ୍ଡଗିରି ପରମ୍ପରା, ଏଇଟା ଗୋଟେ ଖଣ୍ଡଗିରି ମହାଯୁଦ୍ଧ, ଗୋଟେ ମହାସମର କହନ୍ତି। ଯେହେତୁ ଓଡ଼ିଶା ସାରାର ଯାତ୍ରାର ରେଜଲ୍ଟ ଏଇଠି ହିଁ ସମୀକ୍ଷା କରାଯାଏ, ଖଣ୍ଡଗିରିଟା ହିଁ ଜଣେଇ ଦିଏ ଦର୍ଶକମାନଙ୍କୁ ଆକ୍ଚୁଆଲି କେଉଁ ପାର୍ଟି ଭଲ ଯାତ୍ରା କରୁଛି, କେଉଁ ପାର୍ଟି ଭଲ କ୍ରେଜ୍ର ଅଛି, କେଉଁ ଆର୍ଟିଷ୍ଟ ମାନେ ଭଲ ଯାତ୍ରା କରୁଛନ୍ତି। ସେଇଟା ହେଉଛି ଖଣ୍ଡଗିରି ପେଣ୍ଡାଲ। ଅନ୍ୟ ସବୁଆଡ଼େ ଯାତ୍ରା ହୁଏ, ଲୋକମାନେ ସମୀକ୍ଷା କରନ୍ତି, କିନ୍ତୁ ଖଣ୍ଡଗିରିଟା ହେଉଛି ଗୋଟେ ଯୁଦ୍ଧ ପରର ସମୀକ୍ଷା। ଯେଉଁଥିପାଇଁ ଖଣ୍ଡଗିରିଟା ବେଶୀ ସରଗରମ କରାଏ।
ଆଚ୍ଛା, ନାଇଁ, ଖଣ୍ଡଗିରି ଯାତ୍ରା ସେ ଆଟମୋସ୍ଫିୟର ଆଣିଦିଏ କି ଯେ ଏଇଠୁ ହିଁ କମ୍ପିଟିସନ ଆରମ୍ଭ ହବ?
ନାଇଁ, ଆଗରୁ ତ କମ୍ପିଟିସନ ହେଇସାରିଛି ଅନେକ ଜାଗାରେ, କିନ୍ତୁ ଖଣ୍ଡଗିରିଟା ଗୋଟେ ସ୍ପେଶିଆଲିଟି ରହେ।
କାହିଁକି ସ୍ପେଶିଆଲ ଲାଗେ? ଜଣେ ଅଭିନେତା ହିସାବରେ ଆପଣ କ'ଣ ଅନୁଭବ କରନ୍ତି? ଅଧିକ ଦର୍ଶକ ମିଳେ ନା ଗୋଟିଏ ଜାଗାରେ ଅଧିକ ନାଟକ ପଡ଼େ ନା କୋଉ କ୍ଷେତ୍ରରେ ଆପଣଙ୍କୁ ସ୍ପେଶିଆଲ ଲାଗେ?
ନାଇଁ, ଏଇଥିପାଇଁ ଲାଗେ ଯେ ସାରା ଓଡ଼ିଶାର ଗୋଟେ ହାର୍ଟ ବୋଲି କହିଲେ ଭୁବନେଶ୍ୱର ଅତ୍ୟୁକ୍ତି ହେବନି। ତାପରେ ଖଣ୍ଡଗିରି ଯାତ୍ରା, ଆଉ ଏତେ ଏତେ ଯାତ୍ରା ପାର୍ଟି ସବୁ ଆସୁଛନ୍ତି, ବହୁତ ଯାତ୍ରା ପାର୍ଟି ଏଠି କମ୍ପିଟିସନକୁ ଆସନ୍ତି। ତେଣୁ ଏ ଭିତରେ ଆକ୍ଚୁଆଲି ଲୋକମାନେ ବହୁତ ଦର୍ଶକ ଦେଖନ୍ତି ଆଉ ଆଲୋଚନା ପର୍ଯ୍ୟାଲୋଚନା ଏଠି ବେଶୀ ହୁଏ, ଯେଉଁଥିପାଇଁ ଖଣ୍ଡଗିରିଟା ବେଶୀ ଗରମ ରୁହେ। ଆଉ
ଆଚ୍ଛା, ଓକେ, ଇଏ ଆପଣଙ୍କ ମତ। ଛଗନ ବାବୁଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବୁ, କାରଣ ତାଙ୍କର ଅନେକ ଡାଇଲଗ ଦର୍ଶକଙ୍କୁ ହସାଏ। ତ ଆମେ ଚାହିଁବୁ କିଛି ଡାଇଲଗ ଆପଣ କହିଦିଅନ୍ତୁ, ତାପରେ ଆଲୋଚନାକୁ ବଢ଼ିବୁ। କାରଣ ବୋଧ ହୁଏ ମୁଁ ଯଦି ଠିକ୍ ହୁଏ, ବୟସ 60 ପାର କରିସାରିବଣି ନିହାତି ଭାବରେ, କିନ୍ତୁ ତା ସହିତ ବି ଆଜି ଖଣ୍ଡଗିରିରେ କମ୍ପିଟିସନ କରିବାକୁ ପଡୁଛି। ଛଗନ ବାବୁ।
ନମସ୍କାର। ଆପଣ ଯେଉଁ କହିଲେ, ମୋର ବର୍ତ୍ତମାନ ବୟସ 62।
ଆଚ୍ଛା, ମୁଁ ଠିକ ଅଛି ତାହେଲେ।
ମୋର ଯାତ୍ରା ଜୀବନ ଖାଲି ହେଲାଣି 51 ବର୍ଷ।
51 ବର୍ଷ।
ତା ମାନେ ଚିନ୍ତା କରନ୍ତୁ ମୁଁ କେତେ ବର୍ଷ ବେଳେ ଯାତ୍ରା
10-11 ବର୍ଷରୁ ଯାତ୍ରାରେ ଏଣ୍ଟ୍ରି। ଆଚ୍ଛା।
ଆଜ୍ଞା, ମୁଁ ବିଭିନ୍ନ ତରିକା ଦେଇକି ଯାତ୍ରା କଳାକାର ହେଇଛି।
ତାହେଲେ କୁନି କଳାକାରରୁ ବର୍ତ୍ତମାନ ଏଇ ଷ୍ଟେଜକୁ ବୟସ୍କ କଳାକାର। ଆଚ୍ଛା।
ମୁଁ ଏଥିରେ ଭାଓଲେନ୍ ବଜେଇଛି, ଅର୍ଗାନ ବଜେଇଛି, ମ୍ୟୁଜିକ୍ ଶୋ କରିଛି, ଗୀତ କବିତା ଲେଖିଛି, ପୁଣି ହାସ୍ୟ ଅଭିନେତାକୁ ପୁଣି ଲାଷ୍ଟ ଟାଇମ୍ରେ ହାସ୍ୟ ଅଭିନେତାକୁ ଫେରିଛି। ବର୍ତ୍ତମାନ 20-22 ବର୍ଷ ହେଲା ମୁଁ ଏଇ
ଆଉ ହାସ୍ୟ ଅଭିନେତା ଏଣ୍ଟ୍ରି କରିବା ପରେ ଆଉ ଫେରି ନାହାନ୍ତି?
ଆଉ ଏ ତ ଲାଷ୍ଟ ଟାଇମ୍, ଆଉ ଫେରିବି କୁଆଡ଼େ, ଇଆଡ଼କୁ ଉପରକୁ ଫେରିବି ଆଉ।
ଓକେ।
ଆଜ୍ଞା।
ଗୋଟେ ମୁଁ ଜାଣିବାକୁ ଚାହୁଁଥିଲି, ଆପଣ ଅନେକ ସ୍ଥାନରେ ଯାତ୍ରା କରିଥିବେ, ଖଣ୍ଡଗିରି କାହିଁକି ସ୍ୱତନ୍ତ୍ରତା ବୋଲିକି କୁହାଯାଏ? କାହିଁକି ସ୍ୱତନ୍ତ୍ର? ଆପଣ ବି ଅନୁଭବ କରନ୍ତି ଖଣ୍ଡଗିରିରେ ଯାତ୍ରା କରିବା ସ୍ୱତନ୍ତ୍ରତା ରହିଛି?
ଯେ ଏଇ ଯେଉଁ ମୋ ସାନ ଭାଇ ଜିତୁ କହିଲା, ଏଇଟା ଓଡ଼ିଶାର ଗୋଟେ ହାର୍ଟ ଜାଗା। ଏଠି ଓଡ଼ିଶାର ସବୁ ଆଡ଼ୁ ଲୋକ ଏଇଠିକି ଆସନ୍ତି। ଏଇଟାକୁ ଯାତ୍ରା କଳାକାରମାନେ କୁରୁକ୍ଷେତ୍ର ବୋଲି ଭାବନ୍ତି ଯେ ଏଇଠି ଯିଏ ଯୁଦ୍ଧରେ ଜିତେ, ସେ ତାକୁ ବର୍ଷ ସାରା ସେଇ ରିମୋଟଟାକୁ ନେଇକି ସେ ବର୍ଷ ସାରା ଖେଳି ବୁଲେ, ରୋଜଗାର କରେ। ତେଣୁ ଏଇଠି କଳାକାରମାନେ ସମସ୍ତେ ମନ ପ୍ରାଣ ଦେଇ କାମ କରନ୍ତି ଏବଂ ଉତ୍ସାହ ବଢ଼େ। କାହିଁକି ଜିତୁ ଅଛି, ମୁଁ ଅଛି, ସମସ୍ତେ ଏଇଠି ଆମେ ଭେଟଭାଟ ହଉ ଏବଂ ଆମର ଗୋଟେ ରହେ, ଯାହା ଯେଉଁ ପେଟ ପାଟଣା ନେଇକି ଆମେ ବର୍ଷ ସାରା ଖଟିବା, ସେଇଟା ଏଇ ଖଣ୍ଡଗିରି ଉପରେ ଯଦି ପ୍ରଶଂସନୀୟ ହେଇଗଲା, ତାହେଲେ ଆମର ଆଉ ତେଣୁ ସମସ୍ତେ ମନ ଦେଇକି ଖଟନ୍ତି, ଯେଉଁ ଖଟିବାଟାକୁ ଆମେ ଯୁଦ୍ଧ ବୋଲି କହୁ।
ନିଶ୍ଚିତ ମନେ ରଖନ୍ତୁ, ନାଟକର ଆରମ୍ଭ ଦିନ, ନାଟକର ପ୍ରଥମ ଦିନ ଯଦି ଖଣ୍ଡଗିରି ଭଳି ଜୋସରେ ଖଟିଥିବେ, ତାହେଲେ ଖଣ୍ଡଗିରିରେ ଆପଣ ପ୍ରଶଂସନୀୟ ହେବେ 100%।
ଆଚ୍ଛା, ସେଇ ଗୋଟିଏ ନାଟକକୁ ନେଇକି ଆପଣ ସବୁ ଜାଗାରେ ଯାତ୍ରା କରିପାରିବେ।
ଓଡ଼ିଶା ସାରା ସେଇଟା ହିଁ। ଖଣ୍ଡଗିରିରେ 10 ଦିନ ସବୁବେଳେ ଡିକ୍ଲାର, ଏଇ ନାଟକ ଖଣ୍ଡଗିରିରେ 10 ଦିନ ହେଇଛି। ଏଇଟା ହିଁ ଲୋକଙ୍କ ଉପରେ ପ୍ରଭାବ ପକାଏ। ଓଡ଼ିଶା ସାରା ଭଲ କହନ୍ତି, ଆଉ ତେଣି ଖରାପର ପ୍ରଶ୍ନ ନାହିଁ, ଭଲ।
ତ ସେଥିପାଇଁ ହୋମୱାର୍କ କେମିତି କରାଯାଏ ଜିତୁ ବାବୁ, ଯେ ଯେତେବେଳେ ଆପଣ ସମସ୍ତେ ଜାଣିଥାନ୍ତି ଯେ ଜାନୁଆରୀ ଫେବୃଆରୀ ବେଳକୁ ଖଣ୍ଡଗିରି ଯାତ୍ରା ଆରମ୍ଭ ହେବ, ତ ହୋମୱାର୍କ କେତେ ଦିନ ଆଗରୁ କରାଯାଏ? କାରଣ ଯଦି କ୍ଲିକ୍ କରୁଛି ଖଣ୍ଡଗିରିରେ ଯାତ୍ରା, ତାହେଲେ ବର୍ଷ ତମାମ ରାଜ୍ୟର ସବୁ ସ୍ଥାନରେ ଆପଣଙ୍କ ଯାତ୍ରା କ୍ଲିକ୍ କରିବ। ତ କେମିତି ତାର ପ୍ରୋସେସ୍ ଥାଏ ବା କେମିତି ଆପଣ ପ୍ରୟାସ କରନ୍ତି, କେତେ ଦିନ ଆଗରୁ?
ପ୍ରୋସେସ୍ ଗୋଟେ ଲାଇନରେ ହୁଏନି, ପାଞ୍ଚଟା ଲାଇନରେ ହୁଏ। ପାଞ୍ଚଟା ଲାଇନରେ।
କେମିତି କେମିତି?
ବାବୁ ତ ନେଇ ଆସିବେ ନାଟକାର ଡିରେକ୍ଟର, ସେମାନେ ସବୁ ଆସିବେ, ସିଏ ବସିକି ଦେଖିବେ, ନାଟ୍ୟକାର ଡିରେକ୍ଟର ଦେଖିବେ, ମ୍ୟୁଜିକ୍ ଡିରେକ୍ଟର ଦେଖିବେ, ଡ୍ୟାନ୍ସ ଡିରେକ୍ଟର ଦେଖିବେ, ତାଙ୍କ ଡ୍ୟାନ୍ସ, ତାଙ୍କ ନାଚ ମାନେ ନାଟକ ପାଇଁ କେଉଁ ଗୀତ ସୁଇଟେବୁଲ୍, ତା ସାଙ୍ଗରେ କମିଟି ବନ୍ଧୁ ଦେଖିବେ, ତାପରେ ଦର୍ଶକ ଦେଖିବେ, ତାପରେ ଆମ
ମାନେ ଯୋଉ କହନ୍ତିନି ପଲିସ ହେଇ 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 ଖଣ୍ଡଗିରି ପାଖରେ ପହଞ୍ଚନ୍ତି।
ତେଣୁ ଆମେ ସେ ଭିତରେ ହିଁ ପ୍ରୋସେସିଂରେ ଥାଉ, କେମିତି କଲେ ଭଲ ହେବ, କ'ଣ କଲେ ଆଉ ଟିକେ ହେବ, ଏସବୁ।
ପ୍ରଥମରୁ ମାଲିକ ଏମ୍ ରଖିଥାନ୍ତି, ଏଇ ନାଟକଟାକୁ ଆମେ ଖଣ୍ଡଗିରିରେ ମଞ୍ଚସ୍ଥ କରିବୁ, ତେଣୁ ତାକୁ ସେ
ଆପଣ ମାନେ ଛଗନ ବାବୁ, ଆପଣଙ୍କ ଠାରୁ ବୁଝିବା ପାଇଁ ଚାହିଁବି ଯେ ଆପଣଙ୍କ ଯାତ୍ରାର ଯୋଉଟା ବେଷ୍ଟ ସେଇ ନାଟକଟାକୁ ଆପଣ ଖଣ୍ଡଗିରିକି ଆଣନ୍ତି କି ନା ଗୋଟେ ସ୍ୱତନ୍ତ୍ର ଭାବେ ନୂଆ ଆଣିଥାନ୍ତି, ଏବଂ ଯଦି ସେ କ୍ଲିକ୍ କରୁଛି ରାଜ୍ୟର ତମାମ ସ୍ଥାନରେ?
ସେମିତି ବି ହୁଏ, ଆଉ ଏମିତି ବି ହୁଏ ଯେ ଖଣ୍ଡଗିରି ପାଇଁ ସ୍ୱତନ୍ତ୍ର ନାଟକ ଲେଖା ହେବା ଆଗରୁ ବି ରାଇଟରଙ୍କୁ କୁହାଯାଏ, ଏଇଟାକୁ ହିଁ ମୁଁ ଖଣ୍ଡଗିରି ମଞ୍ଚସ୍ଥ କରିବି, ଏଇଟାର ମୋର ଏଇ ଆର୍ଟିଷ୍ଟ ଅଛନ୍ତି, ଏଇଟାକୁ ଆପଣ ସେମିତି ଲେଖିଥିବେ। ଏମିତି ସେମିତି ବି ହୁଏ। ଆଉ ଯଦି ହେଇଗଲା ଚାରିଟା ନାଟକରୁ ଯେଉଁଟା ବି ଭଲ ହେଇଗଲା, ସେଇଟାକୁ ବି ଖଣ୍ଡଗିରିରେ କରି ହୁଏ।
ଆଚ୍ଛା, ଖଣ୍ଡଗିରିରେ ସ୍ପେସ୍ ମିଳିବା ସହଜ ହୁଏ? ମାନେ ଆମେ ଦେଖିଛୁ ଅନେକ ପାର୍ଟିଙ୍କୁ ଟାଇମ୍ ଅନୁସାରେ ମିଳେନି, ନୋମିନି, ସରି କ୍ଷମା କରିବେ, ଜାଗା ହଉ ସିଚୁଏସନ୍ ହଉ ମିଳେନି, ତ ସେ ଦିଗରେ ବି କସରତ କରିବାକୁ ପଡ଼େ ନା ସେଇଟା ପୁରା ପାର୍ଟିର ଦାୟିତ୍ୱ?
ସେଇଟା ଏଇ 6 ମାସର ପରିଶ୍ରମର ଫଳ। ଏ ଯେଉଁ ବିଗତ 6 ମାସ ଯଦି ଆପଣ ପ୍ରଶଂସନୀୟ ହେଇଥିବେ, ପ୍ରଶଂସନୀୟ ପ୍ରକୃତରେ ଯଦି ଲୋକମାନେ ଦର୍ଶକମାନେ କହିବେ ନାହିଁ ଏପଟ ନାଟକ ଭଲ ଲାଗୁଛି, ନାଟକ ଭଲ ଲାଗୁଛି, ଖଣ୍ଡଗିରି କମିଟି ବି ଶୁଣିବେ, ସେମାନେ ଯାଇକି ନାଟକ ଦେଖିବେ। ଯଦି ପାର୍ଟି ନାଟକ ଠିକ୍ ଅଛି ତାହେଲେ ବୁକ୍ ହେବ। ଖଣ୍ଡଗିରି ଆସିବା ପାଇଁ ସେମିତି ନାଟକରେ ଦମ ଥିବା ଦରକାର, ଅଭିନେତାମାନଙ୍କର ବି ଦମ ଥିବା ଦରକାର, ସେ ପାର୍ଟିର ଡେପ୍ଥ ଥିବା ଦରକାର।
ଓକେ ଛଗନ ବାବୁ, ଯେହେତୁ ଆମେ ଆଲୋଚନା ବିଭିନ୍ନ ଦିଗକୁ ନେଇ ଆଲୋଚନା କରୁଛେ ଏବଂ ଆପଣ ବି କହୁଛନ୍ତି, କାରଣ ଆପଣଙ୍କର ଗୋଟେ ଲମ୍ବା କ୍ୟାରିୟର, 51 ବର୍ଷ ଗୋଟେ ଛୋଟିଆ ଯାତ୍ରା ନୁହେଁ। ତ ଏଇ ଯାତ୍ରା 51 ବର୍ଷ ଭିତରେ ଅନେକ ଆପଣ ସଫଳତା ଦେଖିଥିବେ, ବିଫଳତା ଦେଖିଥିବେ, କିନ୍ତୁ ବର୍ତ୍ତମାନ ସମୟରେ ଯାତ୍ରାକୁ ନେଇ ଯେଉଁଭଳି ଭାବରେ ଆଲୋଚନା କରାଯାଉଛି ଏବଂ ଗୋଟିଏ ଗୋଟିଏ କଳାକାରଙ୍କୁ ନେଇକି ବର୍ତ୍ତମାନ ଯାତ୍ରାକୁ ସୀମିତ ହେଇଗଲା ଭଳି ଆପଣ କେବେ ଅନୁଭବ କରନ୍ତି?
ହଁ, ଅନୁଭବ କରୁଛୁ। ଧରନ୍ତୁ ବର୍ତ୍ତମାନ ପୀୟୁଷର କ୍ରେଜ୍ ଅଛି, ପୀୟୁଷକୁ ନେଇକି ହିଁ ସେ ନାଟକଟା ଲେଖା ହେଉଛି, ମୁଖ୍ୟାଂଶରେ ପୀୟୁଷ। ଯେହେତୁ ଗୋଟେ ଷ୍ଟୋରି ଅନ୍ୟ ଭୂମିକା ସବୁ ଅଛି, ତେଣୁ ପୀୟୁଷ ଉପରେ ଗୁରୁତ୍ୱ ଦେଇକି ଅନ୍ୟମାନଙ୍କୁ ସେ ଷ୍ଟୋରିକୁ ଆଗେଇ ନେବା ପାଇଁ ଯେତିକି ଦରକାର ସେତିକି ଅନ୍ୟମାନଙ୍କୁ ଦେଇକି ପୀୟୁଷ ଉପରେ ସବୁ କରାହେଉଛି।
ନାଇଁ ନାଇଁ, ସେଇଟା ଆବଶ୍ୟକତାକୁ ଦେଖିକି କରାଯାଏ ନା ବର୍ତ୍ତମାନ ପରିସ୍ଥିତିରେ ସେମିତି ହେଇଯାଇଛି? କାରଣ ଆପଣ ବି ଯେହେତୁ ଯାତ୍ରା ଜଗତରେ ଅନେକ ବର୍ଷ କାମ କରିଛନ୍ତି, ଆମେ ମଧ୍ୟ ଦେଖିଛୁ ଯେ ଯାତ୍ରା ଅଛି ଯେ ତମେ ମିଛ କହିଲ, ଏମିତି ଅନେକ ଯାତ୍ରା ଅଛି ଆମେ ଦେଖିଛେ, ସମସ୍ତଙ୍କୁ ଗୋଟେ ସମାନ ପ୍ରାୟୋରିଟି। ଯାତ୍ରାର ଅଭିନେତା ଯୋଉ ହିରୋ କଥା କୁହନ୍ତୁ, ହିରୋଇନ କଥା କୁହନ୍ତୁ, ଭିଲେନ କଥା କୁହନ୍ତୁ, ଆଣ୍ଟି ଭିଲେନ କଥା କୁହନ୍ତୁ, ସେତେବେଳେ ସମସ୍ତଙ୍କର ଗୁରୁତ୍ୱ ରହୁଥିଲା। କିନ୍ତୁ ବର୍ତ୍ତମାନ ଗୋଟେ ବ୍ୟକ୍ତି କେନ୍ଦ୍ରିକ ଯାତ୍ରା ହେଇଯାଉଛି ବୋଲି
ଆଜ୍ଞା, ସେଟା ହେଉଛି। ସେତେବେଳେ ସେଇଆ ନଥିଲା। ସେତେବେଳେ ରାଇଟର ତା ବହିଟାକୁ ସୁନ୍ଦର କରିବା ପାଇଁ ଯେଉଁ କ୍ୟାରେକ୍ଟରକୁ ଯେତିକି ଭାରସାମ୍ୟ ଦେବା କଥା ସେ ଦେଇକି ଆଣିଥାଏ। କିନ୍ତୁ ବର୍ତ୍ତମାନ ମାଲିକ ନାଟ୍ୟକାରଙ୍କୁ କୁହାହେଉଛି ଯେ ମୋର ଏଇ ଆର୍ଟିଷ୍ଟ ଅଛନ୍ତି, ଏଙ୍କ ଉପରେ ଟିକେ ଅଧିକା ଦେଲେ ମୋର ବିଜନେସ୍ ଠିକ୍ ଚାଲିବ। ତେଣୁ ଲେଖା ହେଲା ବେଳୁ ହିଁ ଏହା ହେଇଯାଉଛି। କିନ୍ତୁ ପୂର୍ବରୁ ଏହା ନଥିଲା। ପୂର୍ବରୁ ଥିଲା ନାଟ୍ୟକାର ସେ ନାଟକଟାକୁ ସରସ ସୁନ୍ଦର କରିବା ପାଇଁ ତାର ଯେଉଁ କ୍ୟାରେକ୍ଟରରେ ଯେତିକି ଦମ ଦେବା କଥା ସିଏ ଦେଇକି ଆସେ, ନାଟକଟିକୁ ଭଲ କରିବାକୁ ସିଏ ଚେଷ୍ଟା କରିଥାଏ। ବର୍ତ୍ତମାନ
ଆଚ୍ଛା, ଆଗେ ନାଟକ ଲେଖା ହଉଥିଲା ଏବଂ ତାପରେ ଚରିତ୍ର ଡିସାଇଡ୍ କରାଯାଉଥିଲା, କିନ୍ତୁ ଏବେ ଚରିତ୍ର ଆଗରେ ତାପରେ ତାଙ୍କ ପାଇଁ ଲେଖାଯାଉଛି। ସେମିତି ହେଇଯାଇଛି ଜିତୁ ବାବୁ?
ଏବାର ଠିକ କଥାଟା, ଠିକ କଥାଟା ଆଜ୍ଞା।
ଏକ୍ଜାକ୍ଟଲି।
ଏବେ ସେୟା ହେଇଯାଇଛି, କିନ୍ତୁ ସେ ହେବା ଉଚିତ ନୁହଁ। ଗୋଟେ ନାଟ୍ୟକାର ଯେତେବେଳେ ନାଟକ ଲେଖନ୍ତି, ସେମାନେ ଚିନ୍ତା କରନ୍ତି ତାଙ୍କ ନାଟକ ସାରା ଓଡ଼ିଶା ବୁଲିବ। ତେଣୁ ସିଏ ପୁରା ଚିନ୍ତାଧାରା ନେଇ ଲେଖିବେ। ଏଠି ଇଏ ଅଛି, ମୁଁ ତାକୁ ଅଧିକା ଦେଇଦେବି, ସିଏ ଅଛି କମେଇଦେବି, ନା। ନାଟକଟା ଲେଖା ହେବ, ଷ୍ଟୋରିଟା ଲେଖା ହେବ। ଷ୍ଟୋରି ସେଥିରେ ମୋର ବେଶୀ ପଡ଼ିପାରେ, କମ୍ ପଡ଼ିପାରେ, ଭାଇଙ୍କର ବେଶୀ ପଡ଼ିପାରେ, କମ୍ ପଡ଼ିପାରେ। ତୁମକୁ ସେଇଟା ସମ୍ମାନର ସହ କରିବାକୁ ପଡ଼ିବ। ଗୋଟେ ସିନ୍ ହଉ, ଅଧେ ଯାହା ବି ହଉ, କିନ୍ତୁ ବର୍ତ୍ତମାନ ଟିକେ ସେୟା ହେଇଗଲାଣି।
ସେ ଜିନିଷ ଅନ୍ୟମାନଙ୍କୁ କଷ୍ଟ ଦିଏ କି? ମାନେ ଆପଣ ଯାତ୍ରା ଭିତରେ କାମ କରୁଛନ୍ତି, ଯେତେବେଳେ ଗୋଟେ କାହାଣୀ ଲେଖାଯାଉଛି, ରାତି 2ଟାରୁ ସକାଳ 6ଟା ପର୍ଯ୍ୟନ୍ତ 4 ଘଣ୍ଟାର ବା 4ରୁ 5 ଘଣ୍ଟାର ଗୋଟେ ଲମ୍ବା ସମୟ ଭିତରେ ଜଣେ ବ୍ୟକ୍ତିକୁ ବା ଜଣେ ବ୍ୟକ୍ତି ଭିତରେ ଯଦି ଷ୍ଟୋରି ବୁଲୁଛି, ଇଏ ଅନ୍ୟମାନଙ୍କୁ ଆଘାତ ଦିଏ କି? ସେ ପ୍ରସଙ୍ଗରେ ଆପଣଙ୍କର ମତାମତ ଜାଣିଛି। ଚଗନ ବାବୁ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ। କିଛି ଆପଣଙ୍କ ବିଷୟରେ ଇନଫର୍ମେସନ ଆସି ପହଞ୍ଚୁଛି ଯେ ଗୋଟେ ସମୟ ଥିଲା ଆପଣ ଆଙ୍କରମାନଙ୍କ ସ୍କ୍ରିପ୍ଟ ବି ଲେଖୁଥିଲେ। ତ ସେ ଦିନରୁ ଏବଂ ଆଜିର ଯାତ୍ରା ଭିତରେ କ'ଣ ଫରକ? ଏବଂ ଚାହିଁବୁ, ଯେହେତୁ ଆପଣ ସବୁ ଦର୍ଶକଙ୍କୁ ହସାନ୍ତି, ଗୋଟେ ସୁନ୍ଦର ଡାଇଲଗ ବି ଚାହିଁବୁ, କିନ୍ତୁ ସେ କାହାଣୀ ଆଗ ଜାଣିବା ପାଇଁ ଚାହିଁବୁ। ଆଙ୍କରମାନଙ୍କ ସ୍କ୍ରିପ୍ଟ ଆପଣ ଲେଖୁଥିଲେ?
ହଁ, ମୁଁ ହଁ, ମୁଁ ଏବେ ବି ଲେଖୁଛି।
ଏବେ ବି ଲେଖନ୍ତି?
ଆଗରୁ ବହୁତ ଲେଖୁଥିଲି। ଯାତ୍ରା ଜଗତରେ ଯେତେ ଓଡ଼ିଆ ସାୟର ସବୁ ବୋଧେ ମୋ ଲେଖା, ତା ଭିତରୁ ତିନି ଭାଗ ବୋଧେ ମୋ ଲେଖା। ସବୁ ଯେତେ ଆଙ୍କର ସେ ଏବେ ବି ଅଛନ୍ତି, ଯେତେ ଆଙ୍କର ସେ କହୁଛି ମାନେ ଚଗନ ଲେଖା ପଦେ ନିଶ୍ଚିତ ଆଗେ କହିଥିବ।
ଆଚ୍ଛା ଆଚ୍ଛା ଆଚ୍ଛା
ଏବେ ବି ଅଛି। 30 ବର୍ଷ ଆଗରୁ ମେଳା ସବୁ ଲେଖିଥିଲି। ଏବେ ବି ଯେଉଁ ଝିଅ ଆମ ସିଂହବାହିନୀରେ ଅଛି, ରଶ୍ମି ବୋଲି, ସେ ବି ମୋର ତିନି ଚାରିଟା କବିତା କହୁଛି, ଯେଉଁ କବିତା ହିଁ ତାକୁ ଲୋକ ପରିଚିତ କରିଦେଇ ସାରିଲାଣି। ଆଉ
ନାଇଁ, ଆପଣ କେମିତି ଭାବନ୍ତି, ମାନେ ସେଇ ସିଚୁଏସନକୁ ନେଇ ଲେଖନ୍ତି ନା କେମିତି କ'ଣ ପ୍ରୋସେସ?
ସିଚୁଏସନ୍, ଆଙ୍କରିଂ ବେଳେ ସିଚୁଏସନ୍ ତ କିଛି ନଥାଏ ନା। ମୁଁ ଦୁନିଆର ସାମାଜିକ ସିଚୁଏସନ୍କୁ ନେଇକି ଲେଖିଥାଏ। ସେଇଟା ସେଠି ପ୍ରଡକ୍ଟ କରାଯାଏ।
ଓକେ, ଗୋଟେ ଡାଇଲଗ ଚାହିଁବୁ। ଏମିତି କୋଉ ଡାଇଲଗ ଯୋଉଟା ଆପଣଙ୍କୁ ଅଧିକ ହସେଇଛି, ତା ସହିତ ଦର୍ଶକଙ୍କୁ ବି ହସେଇଛି? ସେମିତି ଯେହେତୁ ଆପଣ ହାସ୍ୟ ଅଭିନେତା ଭାବେ ଅନେକ କାର୍ଯ୍ୟ କରିଛନ୍ତି, କେଉଁ ଡାଇଲଗ ଆପଣଙ୍କର ସବୁଠୁ ଫେଭରେଟ୍?
ଫେଭରେଟ୍ ସେ ତ ପୁରୁଣା ଡାଇଲଗ ଗୁଡ଼ାକ କେତେ ଯାଇଛି, ସେଗୁଡ଼ା ତ ବର୍ତ୍ତମାନ ମନେ ପଡ଼ୁନି। ଏବେ ରିସେଣ୍ଟଲି ବଜରଙ୍ଗୀ ନାଟକରେ ମୁଁ ଗୋଟେ କହୁଛି ଡାଇଲଗ। ମୁଁ ଗୋଟେ ମେଡ଼ିସିନ ମଗେଇଛି, ଅନଲାଇନରେ ମଗେଇଛି, ସେ ପିଲା ନେଇକି ଆସୁଛି। ମୋତେ ଫୋନ୍ କରୁଛି, ମୋ ଘର ପାଉନି। ହ୍ୟାଲୋ, ହ୍ୟାଲୋ, ହଁ ହ୍ୟାଲୋ, ବେ ହ୍ୟାଲୋ, ଏ ଶଳାଟାକୁ ଶୁଭୁନି ବେ। ହ୍ୟାଲୋ, କ'ଣ କହୁଛୁ? ମୋର ଗୋଟେ ଜିନିଷ ତୋ ପାଖରେ ଅଛି। ମୋର କେଉଁ ଜିନିଷ ତୋ ପାଖରେ ଅଛି? ଇମ୍ପୋର୍ଟାଣ୍ଟ ଜିନିଷ। ମୋ ଇମ୍ପୋର୍ଟାଣ୍ଟ ଜିନିଷ ତୋ ପାଖରେ ଅଛି? ହଁ ଶଳା ମିଛୁଆ ଶଳା, ମୋ ଇମ୍ପୋର୍ଟାଣ୍ଟ ଜିନିଷ ମୋ ପାଖରେ ଅଛି, ମୁଁ ବର୍ତ୍ତମାନ ପରିସ୍ରା କରିକି ଆଣି ତାକୁ ଧରିଥିଲି। କ'ଣ ମୁଁ ମଗେଇଥିଲି ଯେଉଁଟାକୁ? ସେ ଜିନିଷ କ'ଣ ମଗେଇଲେ ମିଳୁଛି ରେ? ସେଗୁଡ଼ାକ ଚାଇନାରେ ମିଳୁଥିଲା, ଇଣ୍ଡିଆରେ ମିଳିଲାନି। ତୁ କିଏ ବେ? ଓହୋ, ଫିଫ୍ଟି କାର୍ଡ଼ ଏଜେଣ୍ଟ କହୁଲୁ। ଆ ଚାଲ ଚାଲ, ମୁଁ ହନୁମାନ ମୂର୍ତ୍ତି ପାଖରେ ଠିଆ ହେଇଛି, ଚାଲିଆ। ହଁ, ମୁଁ ମଥୁରୀ ମହାନ୍ତି। କ'ଣ କହିଲି? ଫୋନ୍ ନମ୍ବର? ମୋ ଫୋନ୍ ନମ୍ବର ପା 99387220 ସୁନାଟେକ୍। ସୁନାଟେକ୍ ନୁହଁ ବେ, ସୁନା ଟେକ୍ ତ ଶୁଭିଲା ନା। 081, 081, 081। ମୁଁ ତାକୁ ସ୍ପିଡ଼ରେ କହୁଛି, 9938722 081, 081। ହଁ, ହଉ।
ଓକେ, ଚଗନ ବାବୁ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ। ଆଜିକାଲି ଆମେ ଦେଖୁଛେ ଯେ ଯାତ୍ରା ଜଗତରେ ଅଶ୍ଳୀଳତାକୁ ବନ୍ଦ କରାଯାଉଛି, କିନ୍ତୁ ଦୁଇ ଅର୍ଥ ବୋଧକ ବେଶୀ ଡାଇଲଗ ଆସୁଛି। ସେଥିରେ କ'ଣ ଲୋକପ୍ରିୟତା ମିଳେ ବୋଲି ଆପଣ ଅନୁଭବ କରନ୍ତି, ନା ଆବଶ୍ୟକତା ଥାଏ, ନା ଆଜିକାଲି ସେମିତି ଲେଖକ ଆଉ ଆସୁନାହାନ୍ତି ଯିଏ ଭଲ ଶବ୍ଦରେ ବି ହସେଇ ପାରିବାର ଦକ୍ଷତା ବା କଳା ରଖୁଛନ୍ତି?
ସେଇଟା ବି ଆପଣ ଯେଉଁଟା କହିଲେ ସେଇଟା ଠିକ୍ ବୋଲି କହିଲେ ଅତ୍ୟୁକ୍ତି ହେବନି। ତେବେ ଦ୍ୱିଅର୍ଥବୋଧକ ଯେଉଁଟା କହୁଛନ୍ତି, ସେଇଟା ବି ବହୁତ ମାତ୍ରାରେ କମିଗଲାଣି, ଆଉ ନାହିଁ ଖୁବ୍ କ୍ୱଚିତ୍।
ଆବଶ୍ୟକତା ରହିଛି ଯାତ୍ରାରେ?
ଆବଶ୍ୟକତା ହଁ, କାରଣ ଯେହେତୁ ଏଇଟା ନନଭେଜ୍ ଆଇଟମ୍, ଯାତ୍ରା ଗୋଟେ ନନଭେଜ୍ ଆଇଟମ୍।
ନାଇଁ, ଆମେ ଯେତେବେଳେ ଲୋକଙ୍କୁ ନଉଛେ, ପରିବାରକୁ ନଉଛେ, ବାପାଙ୍କ ସାଥିରେ ଯାଉଛେ, କାରଣ ଗୋଟେ ଦିନ ଥିଲା ଆମେ ଯେତେବେଳେ ଯାତ୍ରା ଯାଉ ପୁରା ଫ୍ୟାମିଲି ଯାଆନ୍ତି, ବାପା, ମା, ଜେଜେ, ଜେଜେବାପା ଏବଂ ସମସ୍ତେ ଦେଖି ଏନ୍ଜୟ କରନ୍ତି। ସେତେବେଳେ ଏତେ ଦୁଇ ଅର୍ଥ ବୋଧକ ନଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଆମେ ଦେଖୁଛେ ସେଇ ଶବ୍ଦର ବ୍ୟବହାର ଅଧିକ ହେଉଛି। ଆପଣଙ୍କୁ ଲାଗୁଛି କମେଇବା ଦରକାର ବା ଲେଖକ ଅଭାବ କାରଣରୁ ଆମେ ଏଇ ପଞ୍ଚ ଲାଇନ୍ ଦେବା ପାଇଁ ଏମିତି କରୁଛେ ବୋଲି?
ନା, ଏ ଯେଉଁ ଦ୍ୱିଅର୍ଥବୋଧକ ସବୁ ୱାର୍ଡ଼ କମେଇବା ତ ନିହାତି ଦରକାର। ତେବେ ମୁଁ ଏହା କହିବି, ଯାତ୍ରା ଆମେ ଫ୍ୟାମିଲି ସହ ସିନେମା ଦେଖୁନାହାନ୍ତି?
ପାଖରୁ ଦେଖିବା ଏବଂ ହେଇଯାଇଛି ଦେଖିବା ତା ଭିତରେ, କାରଣ ଆପଣଙ୍କ ଦର୍ଶକ ଆପଣଙ୍କ ପାଖରେ, ଆପଣ ଦେଖିଥିବେ ଯଦି ଭଲ ନ ଲାଗିଲେ ସେମାନେ ରିଆକ୍ଟ କରୁଛନ୍ତି, ଭଲ ଲାଗିଲେ ଆପ୍ରିସିଏଟ୍ ବି କରୁଛନ୍ତି, ସେଇ ଦୃଷ୍ଟିକୋଣରୁ ମୁଁ କହୁଛି।
କିନ୍ତୁ ମୁଁ ଗୋଟେ କଥା କହିବି, ଚଳଚ୍ଚିତ୍ରରେ ଯେତିକି ଲଗ୍ନତା, ଦେହ ଯେତିକି, ନାରୀର ଦେହ ଯେତିକି ପ୍ରଦର୍ଶନ କରାଯାଏ, ଯାତ୍ରାରେ କରାଯାଏ ନାହିଁ। ଯାତ୍ରା ଏଇ ଆଇଟମ୍ ଗାର୍ଲ କେଇଟା ଆସିକି ଏଇଟା ବଦନାମ କରିଦେଲେ, କିନ୍ତୁ ଯାତ୍ରା ନାଟକ ଭିତରେ ଏମିତି କୌଣସି ଆପଣ ଦେଇପାରିବେନି, ନଜିର ନାହିଁ ଜଣେ କୌଣସି ସ୍ତ୍ରୀ ଲୋକ ତା ପୁରା ଦେହ ଦେଖେଇଛି, ଇଏ କରୁଛି, ଯେଉଁଟାକି ଚଳଚ୍ଚିତ୍ରରେ ହେଇଥାଏ। ତାକୁ ଯଦି ମା ଭଉଣୀ
ଆମେ କ'ଣ ଚଳଚ୍ଚିତ୍ର ସହିତ ଯାତ୍ରାକୁ ମାନେ ସମତୁଲ କରିବା ଉଚିତ ହେବ କି? ମୁଁ ଫେରୁଛି ଆପଣଙ୍କ ପାଖକୁ, ଜିତୁ ବାବୁଙ୍କ ଠାରୁ ଟିକେ ବୁଝିବା ପାଇଁ ଚାହିଁବୁ, କାରଣ ବ୍ରେକ୍ ପୂର୍ବରୁ ମୁଁ ଜିତୁ ବାବୁ ଆପଣଙ୍କୁ ସେଇ ପ୍ରଶ୍ନ କରିଥିଲି ଯେ ବର୍ତ୍ତମାନ ସମୟରେ ଗୋଟିଏ ବ୍ୟକ୍ତିକୁ ନେଇ ଯାତ୍ରା ଆଗକୁ ବଢ଼ାଉଛି, ଇଏ ଅନେକ ସମୟରେ କଷ୍ଟ ଦିଏ କି ନାହିଁ? ତା ସହିତ ଆପଣଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ମଧ୍ୟ ଟିକେ ଆଲୋଚନା କରିବା, କାରଣ ଯେହେତୁ ଆପଣ ଯାତ୍ରା ଜଗତ ସହିତ ଅନେକ ଦିନ ହେଲା ଜଡ଼ିତ ରହିଛନ୍ତି ଏବଂ ଏ ଇନଫର୍ମେସନ୍ ବି ଆସି ପହଞ୍ଚୁଛି ଯେ ନାଟକ ଚାଲିଥିବା ସମୟରେ ଆପଣ ବାପାଙ୍କୁ ବି ହରାଇଥିଲେ, ତାପରେ ବି ଯାତ୍ରାକୁ କଣ୍ଟିନ୍ୟୁ କରିଥିଲେ, ସେ ମୁହୂର୍ତ୍ତ କେମିତି ଥିଲା? ଏବଂ ତା ସହିତ ଏକଥା ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ ଆଜିକାଲି ବ୍ୟକ୍ତି କେନ୍ଦ୍ରିକ ହେଇଯାଉଛି ବୋଲି ଆପଣ ଅନୁଭବ କରୁଛନ୍ତି?
ସେଇଟା ତ ହେଉଛି।
କଷ୍ଟ ଦିଏ ନା ନାହିଁ କଳାକାର?
ସେଇଟା ତ ହେଉଛି କଷ୍ଟ, ଆଉ ସେ କଷ୍ଟଟାକୁ ସହିଲେ ହିଁ ଆପଣ ପାଇବେ କୃଷ୍ଣ। ଆମ ଜୀବନ ବି ସେୟା ଘଟିଛି। ଆମେ ଯେତେବେଳେ ନୂଆ ନୂଆ ଆସିଥିଲୁ, ଆମକୁ କ'ଣ
ପଇସା ପାଇଁ ସମସ୍ତେ କିଛି ସବୁ କିଛି ଇଏ କରିଦେଉଛନ୍ତି। ନାଇଁ, ଠିକ ଅଛି, ଯଦି ପିୟୁଷ ନାଁରେ ପଇସା ଆସୁଛି ବା ପିୟୁଷକୁ ଦେଖିବାର କ୍ରେଜ୍ ଅଛି ଆଉ ପିୟୁଷ ପାଇଁ ପଇସା ଯାତ୍ରା କମିଟିକୁ ଅଧିକରୁ ଅଧିକ ବେନିଫିଟ୍ ମିଳୁଛି, ତାହେଲେ ସବୁ କିଛି
ତ ଠିକ ଅଛି। ଯଦି ଅନୁଷ୍ଠାନ ନାଟକ ଠିକ ଅଛି, ପିୟୁଷ ପାଇଁ ବି ଚାଲୁ, ମୋ ପାଇଁ ବି ଚାଲୁ, କି ଭାଇ ବି ଚାଲୁ, ଠିକ ଅଛି। ଯଦି ତାହା କିଛି କଳାକାରଙ୍କୁ କଷ୍ଟ ଦଉଥାଏ, ତାହେଲେ ସେମାନେ
କଥା ହୁଅନ୍ତି କେବେ ମାଲିକ ସହିତ ବା ଲେଖକ ଯିଏ?
ନାଇଁ, ବର୍ତ୍ତମାନ ତ ଆଉ ସମୟ ବଦଳି ଯାଇଛି। ଯେଉଁ କଥା ଆପଣଙ୍କୁ କହିଲି, ସେତେବେଳେ ସେ କଷ୍ଟଟା ସହିଥିଲି ବୋଲି, ବର୍ତ୍ତମାନ ଏମିତି ଜାଗାରେ ଆମେ ଏମିତି ଚରିତ୍ରରେ ଅଛୁ, ଇଭିନ୍ if ବାପା ଚାଲିଗଲେ ମୁଁ ଯାଇପାରିଲିନି, କି ବୋଉ ବି ଚାଲିଗଲା ମୁଁ ଯାଇପାରିଲି ନା, ସେମାନଙ୍କୁ ଦେଖିପାରିଲି ନା, ସେମାନଙ୍କ ଶବକୁ କାନ୍ଧରେ ନେଇପାରିଲି ନା, ତାଙ୍କ ମୁହଁରେ ନିଆଁ ଦେଇପାରିଲି ନା।
ସରି।
ତେଣୁ ଏହା ହେଉଛି କଥା, ଆଉ ଏହା ହେଉଛି କଥା।
ମାନେ ଯାତ୍ରା ଆପଣଙ୍କୁ ଅନେକ ଭଲ ପାଇବା ଦେଇଛି ଏବଂ ଆମେ କହିପାରିବା କିଛି ଦାୟିତ୍ୱ ଏମିତି ଯେଉଁ ଦାୟିତ୍ୱ ଆପଣ କରି ବି ପାରିନାହାନ୍ତି।
ହଁ, ନିଶ୍ଚିତ ନିଶ୍ଚିତ।
କେବେ
ଦେଖୁନାହାନ୍ତି, ସତ କହିଲି, ସେତେବେଳେ ଗୋଟେ ଗୋଟେ ସିନ୍ ଦଉଥିଲା, ଆମକୁ କଷ୍ଟ ଲାଗୁଥିଲା, ଗୋଟେ ସିନ୍ ଦଉଛନ୍ତି କ'ଣ, ଆମକୁ ଭରସା କରୁନାହାନ୍ତି, ଏ ନାହିଁ ସେ ନାହିଁ। କିନ୍ତୁ ବର୍ତ୍ତମାନ ଆମ ଉପରେ ଟୋଟାଲ ଦାୟିତ୍ୱ ଥୁଆ ହେଇଛି। ଆମେ ମଜବୁତ ରହିଲେ ନାଟକ ମଜବୁତ ରହିବ, ଆମେ ଯଦି ହଲିଯିବୁ ନାଟକ ଦୋହଲିଯିବ। ତେଣୁ ଆମେ ବର୍ତ୍ତମାନ ସେଇଟାକୁ ଖୋଜିବୁ। ବର୍ତ୍ତମାନ କୃଷ୍ଣ ପାଇସାରିଛୁ, ଏତେ ମାତ୍ରାରେ ପରିଶ୍ରମ କରିବାକୁ ପଡୁଛି। ବର୍ତ୍ତମାନ ବାପା ମରିଗଲେ ତ ଯାଇ ହେଉନି, ପୁଣି ତାପରେ ଆଉ କାହାକୁ କ'ଣ କହିବି ମୁଁ? ଆଉ କିଛି ବି କହିହେବନି। ତାପରେ ବାପା ମାଆଙ୍କ ପାଇଁ ବି ଟାଇମ୍ ଦେଇପାରିଲୁ ନାହିଁ। ଏଇ ଜାଗାରେ ଆମେ ଆସି ପହଞ୍ଚିଛୁ। ଆଉ ଯେଉଁମାନେ ସେଠି କଷ୍ଟ କରିକି ପହଞ୍ଚିବେ, ସେମାନେ ନିଶ୍ଚୟ ଗୋଟେ।
କିନ୍ତୁ ଆଜିକାଲି ଆମେ ଦେଖୁଛେ ଯେ ଯେଉଁମାନେ ନ୍ୟୁ କମର ଆସୁଛନ୍ତି, ସେମାନଙ୍କ ଭିତରେ ସେ ସହନଶୀଳତା ରହୁନି। ଗୋଟିଏ ଗୋଟିଏ ନାଟକ କରିବା ପରେ ସେମାନେ ଜାଗା ଚେଞ୍ଜ କରିଦେଉଛନ୍ତି ବା ପାର୍ଟି ଚେଞ୍ଜ କରିଦେଉଛନ୍ତି, ଯେଉଁଥିପାଇଁ ଏ ସ୍ଥିତି ସୃଷ୍ଟି ହେଉଛି ବୋଲି ଆପଣ ଭାବୁଛନ୍ତି କି ଯେ ନୂଆ ଜେନେରେସନ୍ କଳା ଅପେକ୍ଷା ଟଙ୍କାକୁ ଅଧିକ ଦେଖୁଛନ୍ତି?
ନାଇଁ, ଓଡ଼ିଶା ଯାତ୍ରା ଜଗତରେ ମୁଁ କେବଳ ଗୋଟିଏ ଲୋକ ଦେଖିଲି, ସେ ହେଉଛନ୍ତି ସର୍ବଶ୍ରୀ ଦୈତାରୀ ପଣ୍ଡା, ଯାହାଙ୍କର ଅତୁଳନୀୟ ଧୈର୍ଯ୍ୟ, ଅତୁଳନୀୟ ସହନଶୀଳତା ତାଙ୍କ ପାଖରେ ଅଛି ବୋଲି ସେ 27 ବର୍ଷ ହେଲା ଗୋଟେ ଅନୁଷ୍ଠାନରେ ପଡ଼ିକି ରହିଛନ୍ତି। ଆପଣ ଯଦି ସେତିକି ଧୈର୍ଯ୍ୟ ଆଉ ମଣିଷ ଜୀବନରେ କଳାକାର ହେବା ପାଇଁ ମୁଖ୍ୟ ଜିନିଷ ହେଲା ଧୈର୍ଯ୍ୟ। ତୁମର ଯଦି ପେସେନ୍ସ ନାହିଁ, ତୁମେ ଯଦି ଛାଡ଼ିକି ପଳେଇବ।
କିନ୍ତୁ ଦୈତାରୀ ପଣ୍ଡାଙ୍କୁ ତ ସେ ନିଜେ ଏମିତି ଜଣେ ସେନ୍ସେସନ, ତାଙ୍କ ପାଇଁ ଯାତ୍ରା ଜଗତ, ସେଇଟା ବି ବୁଝିବାକୁ ପଡ଼ିବ। ତାଙ୍କୁ ନେଇ କାହାଣୀ, ତାଙ୍କରି ଚାରିପଟେ କାହାଣୀ ଗତିଶୀଳ।
ଯଦି ସିଏ ଏତେ କଷ୍ଟ ସହିକରି ଗୋଟେ ପାର୍ଟିରେ ଏତେ ଦିନ ଧରି ପଡ଼ି ରହିଛନ୍ତି, ସୁବିଧା ଅସୁବିଧା ସବୁଠି ଅଛି, ତୁମକୁ ନିଜ ମହାନ ଗୁଣରେ ସେଟାକୁ ସହି ନେବାକୁ ହବ। ଆଉ ଯଦି ଅସହ୍ୟ, ତାହେଲେ ଜାଗା ଛାଡ଼, ଚାଲ, ଆଉ ସେଠି ରହିକିରି ଅଶାନ୍ତିରେ ରୁହ ନାହିଁ।
କେବେ ସେମିତି ହେଇଛି କୌଣସି କଳାକାର ମାନେ ତାଙ୍କୁ ସେ ଖୋଜୁଥିବା ଚରିତ୍ର ତାଙ୍କୁ ମିଳେନି ବା ଯେତିକି ଡାଇଲଗ୍ ଦିଆଯିବା କଥା ସେତିକି ମିଳେନି, ସେମାନେ ଯଦି ଅସନ୍ତୁଷ୍ଟ ହେଉଛନ୍ତି, ଯାତ୍ରା ମାଲିକ ସହିତ କଥା ହେଉଛନ୍ତି, ଏ ବାବଦରେ କିଛି ବୁଝାଯାଏ ବା କ୍ଲାରିଟି ହୁଏ?
ହୁଏ, ହୁଏ। ତାଙ୍କ ଦୁଃଖ ମଧ୍ୟ ସେ ସାରଙ୍କ ଆଗରେ ଜଣାନ୍ତି କି ବାବୁଙ୍କ ଆଗରେ ଜଣାନ୍ତି, ବାବୁ ମୋତେ ଏମିତି କାମ ଦେଲେ କେମିତି ହେବ? ଆଉ ତେଣୁ ବାବୁ ଦେଖିବେ ତମ ପାଖରେ ଯଦି ସେ କ୍ୱାଲିଟି
କ୍ୱାଲିଟି ଅଛି, ତାହେଲେ ଆପଣଙ୍କୁ ମିଳିବ ହିଁ ମିଳିବ। ଓକେ ଚଗନ ବାବୁ, ଆଉ ଗୋଟେ କଥା ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବୁ, କାରଣ ଯେହେତୁ ଆପଣ ହାସ୍ୟ ଅଭିନେତା ରହିଛନ୍ତି, ଅନେକ ଲୋକଙ୍କୁ ହସଉଛନ୍ତି, ହସେଇବା ସହଜ ନା କନ୍ଦେଇବା କଷ୍ଟ?
ଆଜ୍ଞା, କନ୍ଦେଇବାଟା ଭାରି ସହଜ।
ଜଣକୁ କନ୍ଦେଇ ଦେବି, ମୁଁ ଗୋଟେ ମିଛ ଗପ କହି ନିଜେ କାନ୍ଦି, ଗୋଟେ ହଠାତ୍ ଦୁର୍ଘଟଣା କଥା କହିକି ଆପଣଙ୍କୁ କନ୍ଦେଇ ଦେବି, ହସିବାଟା ଭାରି କଷ୍ଟ ଆଜ୍ଞା। ଜଣକୁ ହସେଇ ଦେବା ବହୁତ କଷ୍ଟ ଆଜ୍ଞା। ଯେଉଁ ଯାହା ପାଇଁ ଆଜିକାଲି ଦେଖୁଥିବେ ଯାତ୍ରାରେ କମେଡ଼ି ଲେଖିବା ପାଇଁ ରାଇଟରମାନଙ୍କୁ ବହୁ କଷ୍ଟ ହେଉଛି। ଯେଉଁଟାକି ମୋତେ ରାଇଟର ଅନନ୍ତ ଓଝା କହିଥିଲେ ଥରେ, କହିଲେ, "ଚଗନ, ମୁଁ 3 ଦିନର ଗୋଟେ ନାଟକ ଷ୍ଟୋରି ଭାବି ଦେଉଛି, 3 ମାସେ ଚାଲିଲାଉଛି, ଗୋଟେ ନୂଆ କମେଡ଼ି ଷ୍ଟୋରି ଭାବି ପାରୁନି।"
ଦେଇପାରୁନି। ମାନେ ଗୋଟେ ପଞ୍ଚ ଲାଇନ ଯେମିତି ଲୋକଙ୍କୁ
ପଞ୍ଚ ଲାଇନ୍ ବା ଆଜ୍ଞା, ସେମିତି ଗୋଟେ ପାଉନି। ତେଣୁ କମେଡ଼ିଟା ବହୁତ କଷ୍ଟ ଆଜ୍ଞା। ହଁ, କନ୍ଦେଇବା କଳାଟା ସମସ୍ତଙ୍କ ପାଖରେ ଅଛି, ହସେଇବା କଳାଟା ସମସ୍ତଙ୍କ ପାଖରେ ନଥାଏ। ସେଇଟା
କେବେ ଏମିତି ହେଇଛି ଚଗନ ବାବୁ ଯେ ଆପଣଙ୍କୁ ଗୋଟେ ଡାଇଲଗ ଦିଆଯାଇଛି ଆଉ କୁହାହେଇଛି ଏଇ ଡାଇଲଗରେ ଆପଣଙ୍କୁ ହସେଇବେ, କିନ୍ତୁ ଆପଣ ଯେତେ ଚେଷ୍ଟା କଲେ ବି ସେ ଡାଇଲଗରେ ହସ ହିଁ ଆସୁନି କି? ଏମିତି କେବେ ସିଚୁଏସନ ହେଇଛି?
ବହୁତ ହେଇଥିଲା ଆଜ୍ଞା।
ଆଚ୍ଛା, କେମିତି କ'ଣ ମ୍ୟାନେଜ କରନ୍ତି?
ବହୁତ ହେଇଛି। ଆମେ ଆଉ ସେଗୁଡ଼ାକୁ କ'ଣ ସେ ଲେଖା ହେଇଛି ତାକୁ ନଜର ଦଉନା।
ଆଚ୍ଛା, କେବେ ଏମିତି ହେଇଛି ଯେ ରାଇଟର କିଛି ଲେଖିଥିବେ, କିନ୍ତୁ ଯେହେତୁ ସେଥିରେ କିଛି ଆପଣ ପଞ୍ଚ ପାଉନାହାନ୍ତି, ନିଜର ପଞ୍ଚ ବା ନିଜର କେମିଷ୍ଟ୍ରି ଢାଳି ଦେଇ ଦିଅନ୍ତି?
ମୁଁ ଆଜ୍ଞା ମୋ କଥା କହୁଛି, ଅନ୍ୟମାନଙ୍କ କଥା କହୁନି। ମୁଁ ବୋଧେ ମୋତେ ରାଇଟର ମୁଁ ଅଛି ମାନେ ଦୀପକ ଜେନା ଆଉ ଲେଖୁନାହାନ୍ତି, "ଜଗନ, ତୁ ତୋର କରିଦେବୁ", ଏମିତି କହୁଛନ୍ତି।
ଆଚ୍ଛା ଆଚ୍ଛା
ତାକୁ ଖାଲି ମୋତେ କହିଦେଉଛନ୍ତି, ମୁଁ ଏଇଆ ଚିନ୍ତା କରିଥିଲି, ତୁ ତାର କ'ଣ କରୁଛୁ କର, ଏମିତି କହିଦେଉଛନ୍ତି। ଆଉ ଯେଉଁ ମୋତେ ଯେଉଁ ରାଇଟର ଯେତିକି ଲେଖି ଦେଇଥାନ୍ତି, ମୁଁ ତା ଚାରିଗୁଣା କରେ ଏବଂ ଯେଉଁଟା ଭଲ ସେଇଟାକୁ ରଖେ। ତାଙ୍କର ଷ୍ଟୋରି ପାଇଁ ଯେଉଁ ଡାଇଲଗଟା ଦରକାର ସେଟାକୁ ରଖେ, ହସିବା ପାଇଁ ଯେଉଁଟା ନିହାତି ଦରକାର ମୁଁ ଖଞ୍ଜି ଦିଏ ଆଜ୍ଞା।
ଆଚ୍ଛା, ଓକେ। ଜିତୁ ବାବୁ, ଏବେ ବର୍ତ୍ତମାନ ସମୟରେ ଆମେ ଦେଖୁଛେ, ଗୋଟେ ସମୟ ଥିଲା ଯେ ଯାତ୍ରା ଜଗତରେ ହିରୋ ହିରୋଇନ ମାନଙ୍କର ଗୋଟେ ବୟସ ସୀମା ରହୁଥିଲା, ଏତିକି ଭିତରେ ଆପଣ ହିରୋ ରୋଲ୍ କରିପାରିବେ ବା ଏତିକି ଭିତରେ ହିରୋଇନ ରୋଲ୍ କରିବେ। କିନ୍ତୁ କିଛି ଯାତ୍ରାରେ ଏମିତି ବି ଦେଖିବାକୁ ମିଳୁଛି ଯେ ଲୁକ୍ ୱାଇଜ୍ ଯଦି ବି ସେମାନେ ପ୍ରେଜେଣ୍ଟେବୁଲ୍ ଲାଗୁନାହାନ୍ତି, କିନ୍ତୁ ତା ସତ୍ତ୍ୱେ ତାଙ୍କୁ ହିରୋ ଆଉ ହିରୋଇନ ବୋଲି ରଖାଯାଉଛି, ଯେହେତୁ ସେ ଦୀର୍ଘ ସମୟ ଧରି ସେ ଯାତ୍ରା ସହିତ ଜଡ଼ିତ, ଯାତ୍ରାକୁ ନେଇକି ଚାଲୁଛନ୍ତି। ସେମିତି ବି ହେଉଛି ନା ନାହିଁ? ୟାର ବି ସତ୍ୟତା ଅଛି କି ନାହିଁ?
ଅଛି। ଏଥିପାଇଁ ଅଛି, ଏଥିପାଇଁ ଯେ ସେମାନଙ୍କ ଉପରେ ଭରସା ଆସିଗଲାଣି, ନ୍ୟୁ କମରଙ୍କ ଉପରେ ସେତିକି ଭରସା। ଯେଉଁ ଆପଣ ଟିକେ ଆଗରୁ ଆମେ କଥା ହେଲେ, ଯେଉଁ ଟିକେ ଟିକେ କଥା ରାଗିଯିବା, ଟିକେ ଟିକେ କଥାରେ ପଳେଇଯିବା ଅନୁଷ୍ଠାନ ଛାଡ଼ିକି, ସେଟା ଭୁଲ ହେଇଯିବ। ଗୋଟେ ଅନୁଷ୍ଠାନ ମାଲିକର ଗୋଟେ ଭରସା ପାଇବ କି? ଆପଣ ରୁହନ୍ତୁ, କିଛି ଦିନ ରୁହନ୍ତୁ, ମାଲିକର ସେତିକି ପ୍ରିୟ ପାତ୍ର ହୁଅନ୍ତୁ, ନାଟକର ଚରିତ୍ର ପ୍ରତି ଗୁରୁତ୍ୱ।
ମାଲିକର ପ୍ରିୟ ପାତ୍ର ହେବା ପାଇଁ କ'ଣ ଦରକାର?
ଭଲ କାମ କରିବା ଦରକାର। ତା ବ୍ୟତୀତ ଅନ୍ୟ କିଛି ନାହିଁ। ଅନ୍ୟ କିଛି ବା ବାବୁ ଆପଣ କହୁନାହାନ୍ତି ଟେଣ୍ଟ ବାନ୍ଧିବା ପାଇଁ କି ରୋଷେଇ କରିବା ପାଇଁ। ତମକୁ ଯେଉଁ ନାଟକରେ ଗୋଟେ ସିନ୍ ଦିଆହେଇଛି କି ଦୁଇଟା ସିନ୍ ଦିଆହେଇଛି, ତାକୁ ସୁନ୍ଦର ଭାବରେ ଉପସ୍ଥାପନା କରିବା ତମ ଦାୟିତ୍ୱ।
ନାଇଁ, ବିଗତ କିଛି ଦିନରେ ଆମେ ଗୋଟେ ଗୋଟେ ଯାତ୍ରା ଦେଖୁଛୁ, ଯେଉଁ ଯାତ୍ରାରେ ହିରୋଇନଙ୍କ ଠାରୁ ଯିଏ ସାଇଡ୍ ହିରୋଇନ ରହୁଛନ୍ତି, ସେ ଲୁକ୍ ୱାଇଜ୍ ଏବଂ ତାଙ୍କର ଯେଉଁ ଡେଲିଭରି ଅଛି, ଡାଇଲଗ ଡେଲିଭରି, ସେ ବେଶ ଭଲ କରୁଛନ୍ତି। କିନ୍ତୁ ଯେଉଁ ଜାଗା ହିରୋଇନକୁ ଦେବା କଥା ବା ଯେଉଁ ଜାଗାରେ ସିଏ ରହିବା କଥା, ଆଉ ଜଣେ ରହୁଛନ୍ତି, ଯେହେତୁ ସେ ଦୀର୍ଘ ଦିନ ଧରି ଯାତ୍ରା କରିଛନ୍ତି, ଯାତ୍ରାକୁ ଜାଣିଛନ୍ତି, ଯାତ୍ରାକୁ ବୁଝିଛନ୍ତି, ସେମିତି
ବାସ୍, ସେଟା ତ ପଏଣ୍ଟ। ଯେହେତୁ ସେମାନେ ଦୀର୍ଘ ଦିନ ଧରି ରହିଛନ୍ତି, ଦୀର୍ଘ ଦିନ ଧରି କଷ୍ଟ କରି ଅଛନ୍ତି, ତେଣୁ ସେମାନେ ସେ ଜାଗାରେ ରହିବା ଉଚିତ। ଯେହେତୁ ବୟସ ହେଇଗଲାଣି, ତେଣିକି ଆସିଲାଣି ତାଙ୍କ
ନାଇଁ, ତାଙ୍କ ପାଇଁ କ'ଣ ଆଉ କିଛି ଷ୍ଟୋରି ଲେଖିକି ତାଙ୍କୁ ସାଇଡ୍ କରାଯାଇ ପାରିବନି କି? ଅନ୍ୟମାନଙ୍କୁ କାହିଁକି ସୁଯୋଗ ଦିଆଯିବନି? ଯଦି ନୂଆ ଚେହେରା ଆସୁଛନ୍ତି, ତାଙ୍କ ପାଖରେ ବି କାଲିବରିଟି ଅଛି ଏବଂ ସିଏ ଡେଲିଭର ଭଲ ଡାଇଲଗ କରିପାରୁଛନ୍ତି, ସେ ଜିନିଷରେ ଆପଣଙ୍କୁ ଲାଗେନି ଟିକେ କେବେ କମି ରୁହେ କି?
ନାଇଁ, ଯାହା ଟିକେ ଆଗରୁ ଆପଣ କହୁଥିଲେ, ମାନେ ନାଟକ ଲେଖା ହେବା ଆଗରୁ ସାର୍ କଥା ହେଇଥିବେ ଯେ ଆମର ଏଇ କଳାକାରମାନେ ଅଛନ୍ତି, ଏଇମାନଙ୍କ ଉପରେ ତୁମେ ପ୍ରାୟୋରିଟି ଦେବ। ବୁଝିଲେ କି? ତେଣୁ ସେମାନେ ସେଇ ହିସାବରେ ନାଟକ ଲେଖି ଆଣିଥାନ୍ତି। ଯଥା ଆମର ଏ ବର୍ଷ ଗୋଟେ ନାଟକ ହେଇଛି କୋଣାର୍କ ଗଣନାଟ୍ୟର ତୁ ବୋଧେ ମୋ ଭାଗ୍ୟରେ ନାହୁଁ, 5 ଜଣ ଆର୍ଟିଷ୍ଟଙ୍କ ଉପରେ ନାଟକ, ମାତ୍ର 5 ଜଣ। ମୁଁ, ମୋ ବାପା, ମୋ ବୋଉ, ଆମେ 3, ଝିଅ, ତା ବାପା, ଇଏ ହେଲେ 5। ନୂଆ କଳାକାର ବି 5। ନୂଆ ବାଲାଙ୍କ ପାଇଁ ନୂଆ ଭଳିଆ ଲେଖା ହେଇଛି, ଆମ ପାଞ୍ଚଙ୍କ ପାଇଁ ପୁରା ଦମଦାର ଲେଖା ହେଇଛି।
ଠିକ ଅଛି, ଲାଷ୍ଟ ରିଆକ୍ସନ ଜିତୁ ବାବୁ, ଏଥର କୋଣାର୍କ ଜିତୁଛି ନା ସିଂହବାହିନୀ ଜିତୁଛି ନା ଅଲଗା କୋଉ ପାର୍ଟି ଜିତୁଛି ବୋଲି ଆପଣ ଭାବୁଛନ୍ତି? ଖଣ୍ଡଗିରିରେ କାହାର କୋ ଏ ଯୁଦ୍ଧରେ କିଏ ଜିତିବ?
ନାଇଁ, ସେମିତି ଯୁଦ୍ଧରେ ତ ହାର ଜିତି ଅଛି।
ହଁ, ଆପଣ କ'ଣ ଭାବୁଛନ୍ତି, ମାନେ କାହାର ଯାତ୍ରା ବେଷ୍ଟ ହେଇଥିବ ବୋଲି?
ନାଇଁ, ବର୍ତ୍ତମାନ ସିଂହବାହିନୀ ଯେଉଁ କ୍ରେଜର ଅଛି ସେ ବି ଭଲ ରହିବ, ଆଉ କୋଣାର୍କ ମଧ୍ୟ ସାରା ଓଡ଼ିଶାରେ ଯେଉଁ କ୍ରେଜ ରହି ଆସିଛି ସେ ମଧ୍ୟ ବି ରହିବ।
ଓକେ, ଲାଷ୍ଟ ରିଆକ୍ସନ ଛଗନ ବାବୁ, ପ୍ରକୃତରେ କିଏ ଏଥର ଯୋଉ ଯାତ୍ରା ଯୁଦ୍ଧରେ ଜିତୁଛି ବୋଲି ଆପଣ ଭାବୁଛନ୍ତି?
ପ୍ରିୟ ସତ କଥା କହିବାକୁ ହେଲେ, ଯେଉଁଟାକୁ ଅସ୍ତ୍ର କରିକି କୋଣାର୍କ ଆଗେଇ ଚାଲିଛି, ସେଇଟା ସେ 6 ମାସ ହେଲା ଓଡ଼ିଶାରେ ଖେଳି ସାରିଲାଣି। ବର୍ତ୍ତମାନ ଅସ୍ତ୍ର ସିଂହବାହିନୀ ଯାହାକୁ ଅସ୍ତ୍ର କରୁଛି, ସେଇଟା ମାତ୍ର 6 ଦିନ। ମାତ୍ର 6 ଦିନ ହେଇଛି। ମୁଁ ଭାବୁଛି ବୋଧେ 6 ମାସ ଦେଖିଥିବା ଜିନିଷକୁ ଲୋକ ଟିକେ ଭୁଲି ଯାଇକି ଏଇ 6 ଦିନ ଯେଉଁ ପ୍ରେଜେଣ୍ଟ, ସେଇଟାକୁ ଟିକେ ଅଧିକା ପ୍ରାୟୋରିଟି ଦେଇକି।
ଆଚ୍ଛା, ଜିତୁ ବାବୁ, ଚ୍ୟାଲେଞ୍ଜ ରହିଲା 6
ତାର ଗୋଟେ କାରଣ ଅଛି। ଆମ ନାଟକରେ ଆପଣ ଅଶ୍ଳୀଳତାର ଚିହ୍ନ ବି ପାଇବେନି। ପାରିବାରିକ ଷ୍ଟୋରି ଭିତରୁ ବାହାରକୁ ଯାଇ ନାହିଁ ନା ଚୋର ପୋଲିସ ନା ହଣା ଆମର ସେମିତି କିଛି ବି ନାହିଁ। ନାଟକ ଏଇ ଭିତରେ ସୀମିତ ବୋଲି ପାରିବାରିକ ଲୋକ ଆସୁଛନ୍ତି ବୋଲି ବହୁତ ଲୋକ ଦେଖୁଛନ୍ତି, ଏଇଟା ନିଶ୍ଚିତ।
ଠିକ ଅଛି, ନିହାତି ଭାବେ। କିନ୍ତୁ ଆମେ ଚାହିଁବୁ ସବୁ ଯାତ୍ରା ପାର୍ଟି ନିଜର ଭଲ ଅଭିନୟ କରନ୍ତୁ କଳାକାରମାନେ ଏବଂ ଦର୍ଶକଙ୍କ ହୃଦୟରେ ସେମାନେ ରାଜ କରନ୍ତୁ। ଆଜି ନୁହେଁ ବା କେବଳ ଖଣ୍ଡଗିରିରେ କାହିଁକି, ରାଜ୍ୟର ଯେଉଁ ସ୍ଥାନରେ ଯାତ୍ରା କରୁଛନ୍ତି ଲୋକ ଦେଖନ୍ତୁ, ଭଲ ପାଆନ୍ତୁ। ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ଏବଂ ଆମକୁ ସମୟ ଦେଲେ, ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ସମୟ ସରିଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।